କର୍ଣ୍ଣାଟକରେ ରାଜନୈତିକ ସଙ୍କଟ ଜାରି ରହିଛି। ମଙ୍ଗଳବାର ଯାଏ ସ୍ଥିତାବସ୍ଥା ବଜାୟ ରଖିବାକୁ ସୁପ୍ରିମକୋର୍ଟ ଆଜି ନିର୍ଦ୍ଦେଶ ଦେଇଛନ୍ତି। ବିଦ୍ରୋହୀ ବିଧାୟକ ଇସ୍ତଫା ଏବଂ ଅଯୋଗ୍ୟତା ସମ୍ପର୍କରେ ବର୍ତ୍ତମାନ ପାଇଁ କୌଣସି ନିଷ୍ପତ୍ତି ନ ନେବାକୁ କୋର୍ଟ ଆଜି କହିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ମଙ୍ଗଳବାର ଅର୍ଥାତ୍ 16 ତାରିଖରେ ହେବ। ଆଜିର ଶୁଣାଣି ବେଳେ ବାଚସ୍ପତିଙ୍କୁ ଭର୍ତ୍ସନା କରିଥିଲେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ପ୍ରଶ୍ନ କରିଥିଲେ ଯେ ସର୍ବୋଚ୍ଚ ନ୍ୟାୟାଳୟ ନିଷ୍ପତ୍ତିକୁ ବାଚସ୍ପତି ଚ୍ୟାଲେଞ୍ଜ କରିପାରିବେ କି? ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଗତକାଲି କଡ଼ା ସୁରକ୍ଷାରେ ବେଙ୍ଗାଲୁରୁ ସ୍ଥିତ ବିଧାନସୌଧରେ 11 ବିଦ୍ରୋହୀ ବିଧାୟକ ବାଚସ୍ପତି କେ ଆର୍ ରମେଶଙ୍କୁ ଭେଟିଥିଲେ। ତେବେ ଇସ୍ତଫା ପ୍ରସଙ୍ଗରେ ନିଷ୍ପତ୍ତି ନେଇନଥିଲେ ବାଚସ୍ପତି। ଏନେଇ ସେ ଗତକାଲି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଇସ୍ତଫା ପ୍ରସଙ୍ଗରେ ନିଷ୍ପତ୍ତି ନ ନେବାକୁ ଅତିକମରେ 12 ଦିନ ସମୟ ଦେବାକୁ ବାଚସ୍ପତି ସୁପ୍ରିମକୋର୍ଟକୁ ଅନୁରୋଧ କରିଥିଲେ। ସ୍ୱେଚ୍ଛାକୃତ ଭାବେ ନା ବାଧ୍ୟତାରେ ସେମାନେ ଇସ୍ତଫା ଦେଇଛନ୍ତି ତା ଜାଣିବା ପାଇଁ ସମୟ ଦରକାର। ଆମେ କମ୍ ସମୟ ମଧ୍ୟରେ ଏହି ଯାଞ୍ଚ ଶେଷ ହୋଇପାରିବ ନାହିଁ ବୋଲି ବାଚସ୍ପତି ସୁପ୍ରିମକୋର୍ଟରେ କହିଥିଲେ। ଏହାର ଶୁଣାଣି କରି ସୁପ୍ରିମକୋର୍ଟ ଆଜି 16 ତାରିଖ ଯାଏ ଯଥାସ୍ଥିତି ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି।
मुख्य रूप से 5-6 बिंदु हमने रखे, जिसका बहुत संतोषजनक अभी विकल्प निकला है आज, और बाकी सुनवाई मंगलवार को होगी। अभी मैं इस पे टिप्पणी नहीं करूंगा मेरिट्स पे, क्योंकि मामला चल रहा है। लेकिन जो बिंदु हमने रखे वो था पहला बिंदु कि क्या माननीय सभापति स्पीकर का ये अहम परम उत्तरदायित्व नहीं होता कि वो पहले डिस्क्वालिफिकेशन, मेंबरशिप को निरस्त करने की प्रक्रिया निर्णित करे। हमारा कहना है कि ये पहला उसका उत्तरदायित्व है, कर्तव्य है, इसलिए कि अगर 164 जो संविधान का अनुच्छेद है उसको सीधा पढ़ा जाए, संशोधन द्वारा डाला गया है, उसमें स्पष्ट लिखा है कि अगर आप इस्तीफा देके, इसका रेजिग्नेशन देके इस प्रावधान का प्रभाव से बचना चाहते हैं तो आप जब तक वापस चुनावित नहीं होते हैं, अगर आप दल बदली की है, तब तक आप मंत्री नहीं बन सकते। यानी दल बदली करके आप मंत्री या ऐसे ओहदे और फायदे नहीं उठा सकते। ये कई अनेक प्रावधानों का सीधा प्रभाव है। तो स्पीकर कह रहे हैं कि मेरे को ये भी निर्णित करना है। नंबर 3 मुद्दा है कि क्या इस्तीफा कोई पोस्ट ऑफिस की तरह स्पीकर को देखना पड़ता है कि आपने दिया, मैंने लिया और मैंने इस्तीफा मान लिया? बिल्कुल नहीं। हमने कहा कि 190 जो प्रावधान है उसके शब्द स्पष्ट हैं और जो संशोधन लाया गया था संविधान में उसका उद्देश्य भी बड़ा स्पष्ट लिखा हुआ है। नंबर 4 कि इस प्रकार से आप इस्तीफा देकर दल बदली का जो दुष्प्रभाव संविधान में सोचा गया है वो अवॉइड नहीं कर सकते।
ସେପଟେ କର୍ଣ୍ଣାଟକ ସଙ୍କଟ ମଙ୍ଗଳବାର ଯାଏ ବଢ଼ିଯାଇଛି। ଏପଟେ କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର ସଙ୍କଟ ଭିତରେ ଆଜି ଆରମ୍ଭ ହୋଇଛି କର୍ଣ୍ଣାଟକର ମୌସୁମୀ ବିଧାନସଭା ଅଧିବେଶନ। ତେବେ ଗୃହରେ ବହୁମତ ସାବ୍ୟସ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ ବାଚସ୍ପତିଙ୍କୁ ସମୟ ମାଗିଛନ୍ତି। କୁମାରସ୍ୱାମୀ କହିଛନ୍ତି, ରାଜ୍ୟରେ ଗତ କିଛି ଦିନ ଭିତରେ ଯାହା ଘଟିଯାଇଛି, ଏହାପରେ ମେଣ୍ଟ ସରକାର ଫ୍ଲୋର ଟେଷ୍ଟ ପାଇଁ ପ୍ରସ୍ତୁତ ଅଛନ୍ତି। ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ କହିଛନ୍ତି, ମେଣ୍ଟ ସରକାର ପ୍ରତି ବିପଦ ନାହିଁ, ତାଙ୍କ ପାଖରେ ବହୁମତ ଥିବା ବେଳେ ସେ କାହିଁକି ଇସ୍ତଫା ଦେବେ? ପୂର୍ବରୁ କଂଗ୍ରେସ ଜେଡିଏସ୍ ତରଫରୁ ବିଦ୍ରୋହୀ ବିଧାୟକଙ୍କ ସମେତ ନିଜ ବିଧାୟକଙ୍କୁ ହ୍ୱିପ୍ ମଧ୍ୟ ଜାରି କରିଥିଲେ। କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର ସଙ୍କଟରେ ଥିଲାବେଳେ କର୍ଣ୍ଣାଟକରେ ନୂଆ ସମୀକରଣ ଚର୍ଚ୍ଚା ଜୋର ଧରିଛି। ତେବେ ଜେଡିଏସ୍ ସହିତ ବିଜେପି ମେଣ୍ଟ ସରକାର କରିବା ନେଇ କସରତ ଆରମ୍ଭ ହୋଇଥିବା ମଧ୍ୟ ଚର୍ଚ୍ଚା ହେଉଛି। ଏପରିକି ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀ ମୁଖ୍ୟମନ୍ତ୍ରୀ ପଦ ବିଜେପି ଯାଚିଥିବା ଶୁଣିବାକୁ ମିଳିଛି।